ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ସର୍ବଦଳୀୟ ବୈଠକ ଡାକିଛନ୍ତି ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ବୈଠକ ଡାକିଛନ୍ତି ବାଚସ୍ପତି। ଆସନ୍ତା 18ରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ। ଏଥର ବିଧାନସଭା ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟଦିବସ ରହିଛି। ଆସନ୍ତାକାଲି ଅପରାହ୍ନ 5ଟାରେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ, କଂଗ୍ରେସ ଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ଏଥିସହିତ ବିଜେପି ବିଧାୟକମାନଙ୍କ ବୈଠକ ବସିବାର ମଧ୍ୟ ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଉପସ୍ଥିତ ରହିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ଯେହେତୁ ସର୍ବଦଳୀୟ ବୈଠକ, ଏହି ବୈଠକ କେତେବେଳେ ବସିବ, କେଉଁ କେଉଁମାନେ ଏଥିରେ ସାମିଲ ରହିବେ ଏବଂ କେଉଁ ପ୍ରସଙ୍ଗକୁ ନେଇ ଏଥିରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ମୌସୁମୀ ଅଧିବେଶନ କେମିତି ସୁରୁଖୁରୁରେ ଚାଲିବ ଏବଂ ଶାନ୍ତି ଶୃଙ୍ଖଳାରେ ଚାଲିବ, ସେ ନେଇକି ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ, ଯାହାକି ଅପରାହ୍ନ ପାଖାପାଖି 11ଟା ବେଳେ ବିଧାନସଭାରେ ବସିବାକୁ ଯାଉଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉପସ୍ଥିତ ରହିବେ, ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ରହିବେ ଏବଂ ବିରୋଧୀ ଦଳ ପକ୍ଷରୁ ମଧ୍ୟ, ବିଜେଡି ଦଳ ପକ୍ଷରୁ ମଧ୍ୟ ତାଙ୍କର ପ୍ରତିନିଧି ବା ମୁଖ୍ୟ ସଚେତକ ଏବଂ କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ ଯୋଗ ଦେଇପାରନ୍ତି। ଯେ ସବୁଠୁ ବଡ଼ କଥା ହେଲା ଯେ ଗତ ବିଧାନସଭାରେ ଆମେ ଯୋଉ ସବୁ ଦୃଶ୍ୟ ଦେଖିଥିଲେ ଏବଂ ବିଭିନ୍ନ ଘଟଣା ସାମ୍ନାକୁ ଆସିଥିଲା, କିଭଳି ଭାବେ ବିଧାନସଭା ଚାଲି ପାରୁନଥିଲା, ପାଖାପାଖି 3ରୁ 4 ଦିନ ଧରିକି ବିଧାନସଭା ପୁରା ବିଧାନସଭା ସୁରୁଖୁରୁରେ ହୋଇପାରିନଥିଲା ଏବଂ ଚାଲି ପାରିନଥିଲା। ତେଣୁ ସେ ସ୍ଥିତିକି କେମିତି ଏଡ଼ାଯାଇ ପାରିବ, ବିରୋଧୀ ଏବଂ ସରକାର ମଧ୍ୟରେ ଗୋଟେ ଗଠନମୂଳକ ସହଯୋଗ କରିକି ସୁରୁଖୁରୁରେ କେମିତି ବିଧାନସଭା ଚାଲିବ, ଶୂନ୍ୟକାଳ ପ୍ରଶ୍ନକାଳ କେମିତି ସୁରୁଖୁରୁରେ ଚାଲିବ, ସ୍ୱାଭାବିକ ଭାବେ ଚାଲିବ, ସେ ନେଇକି ବାଚସ୍ପତି ଅଧ୍ୟକ୍ଷତାରେ ଯୋଉ ସର୍ବଦଳୀୟ ବୈଠକ ବସିବ, ସେ ନେଇକି ଆଲୋଚନା ହେବ ଏବଂ ରାଜନୈତିକ ଦଳମାନେ ତାଙ୍କର ମଧ୍ୟ ମତାମତ ଦେବେ। ବାଚସ୍ପତି ମଧ୍ୟ ଏ ନେଇକି ତାଙ୍କର ସହଯୋଗ ଲୋଡ଼ିଛନ୍ତି। କିନ୍ତୁ ୟାରି ଭିତରେ ଯୋଉ 7 ଦିନ ଧରିକି 7ଟି କାର୍ଯ୍ୟ ଦିବସ ରହିଛି ଏବଂ କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଯାହାକୁ ନେଇକି ବିରୋଧୀମାନେ ପ୍ରସ୍ତୁତ ହେଉଛନ୍ତି ଯେ ସରକାରୀ ଦଳକୁ ଘେରିବା ପାଇଁ, ବିଶେଷ କରିକି ସରକାରୀ ଦଳକୁ ଅଡୁଆରେ ପକାଇବା ପାଇଁ। ଆପଣ ସାର ସମସ୍ୟା କଥା କୁହନ୍ତୁ, ଧାନ କିଣାରେ ସମସ୍ୟା କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ମହିଳା ବିରୋଧୀ ଅପରାଧ, ତା ସହିତ କ୍ୟାମ୍ପସରେ ଛାତ୍ର ବିଶୃଙ୍ଖଳା, ତ ଏଇ ତମାମ ପ୍ରସଙ୍ଗକୁ ନେଇକି ମଧ୍ୟ ବିରୋଧୀ ଗୋଟେ ବଡ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି ଯେ କିଭଳି ଭାବେ ସରକାରଙ୍କୁ ଘେରିବେ। ତେଣୁ ଏ ନେଇକି ଆସନ୍ତାକାଲି ମଧ୍ୟ ବିଜେଡି ଏବଂ କଂଗ୍ରେସର ବିଧାୟକ ଦଳ ବୈଠକ ରହିଛି, ଯୋଉଥିରେ ମଧ୍ୟ ସେମାନେ ତାଙ୍କର ରଣନୀତି ଚୂଡ଼ାନ୍ତ କରିବେ ଯେ ବିଧାନସଭାରେ କୋଉ କୋଉ ପ୍ରସଙ୍ଗ ଉଠେଇବେ ଏବଂ କୋଉ ଭଳି ଭାବେ ସରକାରଙ୍କୁ ଘେରିବେ। ଏବଂ ଅନ୍ୟପଟେ ତାକୁ କାଉଣ୍ଟର କରିବାକୁ ମଧ୍ୟ ବିଜେପି ଶାସକ ଦଳ ପକ୍ଷରୁ ମଧ୍ୟ ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବୈଠକ ବସିବ ଏବଂ ସେମାନେ ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି ନେଇକି ଆଲୋଚନା କରିବେ। କିନ୍ତୁ ଏହାରି ଭିତରେ ସବୁଠୁ ବଡ କଥା ହେଲା ଯେ ଆପଣ ଦେଖିଥିବେ ଯେଉଁଭଳି ଭାବେ ଗତ ଅଧିବେଶନ ଆମେ ଦେଖିଥିଲେ ଯେ ଗୋଟେ ପ୍ରକାର ଶାସକ ବିରୋଧୀ ବିଧାୟକ ମାନେ ହାତାହାତି ପରିସ୍ଥିତି ତିଆରି ହେଇଥିଲା, 15ରୁ ଅଧିକ ବିଧାୟକ ମାନେ କଂଗ୍ରେସର ସସ୍ପେଣ୍ଡ ହେଇଥିଲେ ଏବଂ ରାତି ତମାମ ବିଧାନସଭା ବାହାରେ ମଧ୍ୟ ହାଇଡ୍ରାମା ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକ ମାନେ ରାତି ତମାମ ଧାରଣାରେ ବସିଥିଲେ, ତାଙ୍କୁ ମଧ୍ୟ ଉଠାଯାଇଥିଲା। ତ ଏ ଯୋଉ ଚିତ୍ର ଗତ ବିଧାନସଭାର ସାମ୍ନାକୁ ଆସୁଥିଲା, ଚଳିତ ସେସନ ବା ମୌସୁମୀ ଅଧିବେଶନ ଯେମିତି ସେମିତି କିଛି ଚିତ୍ର ନ ଆସୁ ଏବଂ ବିଶେଷ କରିକି ଲୋକଙ୍କ କଥା ବିଧାନସଭାର ଆଲୋଚନା ହେଉ, ସେ ଶୂନ୍ୟକାଳ ହେଉ କିମ୍ବା ପ୍ରଶ୍ନକାଳ ହେଉ, ତାହା ସ୍ୱାଭାବିକ ଭାବେ ଚାଲୁ, ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଯେତୋଟି କାର୍ଯ୍ୟ ଦିବସ ରହିଛି ବିଧାନସଭାର 7ଟି କାର୍ଯ୍ୟ ଦିବସ ରହିଛି, ତାହା ସୁରୁଖୁରୁରେ ଚାଲୁ। ତେଣୁ ସେ ନେଇକି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ସହିତ ବିରୋଧୀ ଦଳର ମୁଖ୍ୟ ସଚେତକ କିମ୍ବା ଏବଂ କଂଗ୍ରେସର ବିଧାୟକ ଦଳର ନେତା ମଧ୍ୟ ଯୋଗ ଦେଇପାରନ୍ତି। ତେଣୁ ବୈଠକ ପରେ ସୂଚନା ଦିଆଯିବ ରାଜନୈତିକ ଦଳମାନଙ୍କ ପକ୍ଷରୁ କିଭଳି ଭାବେ କଣ ସବୁ ପ୍ରସ୍ତାବ ଦିଆଯାଉଛି ବାଚସ୍ପତିଙ୍କୁ ସୁରୁଖୁରୁରେ ଗୃହ ଚଲାଇବା ପାଇଁ।
ବୈଠକ ଦିନ 11ଟା ବେଳେ ହେବାକୁ ଯାଉଛି, ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।